Hello friend, welcome to our channel. ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମର ବାଦାମପଦର ପଞ୍ଚାୟତର ବାଦାମପଦର ଗାଁରେ ଗୋଟେ ଝାମେଲା ହେଇଥିଲା। ଆଉ ସେ ଝାମେଲାଟା ହଉଛେ, କିଛି ଗୋଷ୍ଠୀ କମ୍ପାନୀକେ ସପୋର୍ଟ କରୁଛନ୍, କିଛି ଗୋଷ୍ଠୀ ବିରୋଧ କରୁଛନ୍ ଏଇଟା ମୈତ୍ରୀ କି ବେଦାନ୍ତ କମ୍ପାନୀକେ। ତ ତାର ବାବଦକେ ନେଇକିନା ପାଣି କଟାକଟି ହେଇଛନ୍, ପଡ଼ା ପଡ଼ା ଭିତରେ ପାଣି ଦିଆଦିଆ ନେଇ ହେଇ, ତ ସପ୍ଲାଇ ପାଣି କାଟିଛନ୍। ତ ସେ ବାବଦରେ ଅଭିଯୋଗ ହେଇଥିଲା ବୋଲେ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ସବୁ ଆସିଥିଲେ, ଆସିକି ଆଣିକିନା ଆସିଥିଲେ। ଆଉ ତାର ଉପରେ କାଣା ସମାଧାନ ହେଲା ଦୁଇ ଗୋଷ୍ଠୀ ଭିତରେ କି ସମାଧାନ ନେଇ, ସେଟା ଟିକେ ଆଜି ଆସନ୍ ଦେଖମା।
ଆକ୍ଚୁଆଲି ମନା କଲା ଭାଇ କୁହ। ତମକେ ତ ଭଗବାନ ବୋଲି ଆମେ ମାନୁଥିଲୁ। ତମେ ଆମର ଭଗବାନ ହେଇକି ରହିଥିଲ। କାହିଁକି ତମେ ଚପଲର ମାର ଦିଅ?
ହଁ, ସରକାର ବିରୋଧରେ ବିରୋଧ ଏବେ ବି ଅଛୁ, ସମାଧାନ ନାଇଁ ହେଇପାରେ ଆଡ଼େ ବାବୁ। ଯିବେ ନା, ଗାଁ ମାଟି।
କରି ଚାଲିଲେ, ଆମର ନାଁରେ କେସ୍ କରି କେସ୍ କରି ଚାଲିଲେ ସାର୍, ଆମେ କାହିଁକି? 2-3 ବର୍ଷ ଆମେ ଟିକେ ବି ସପୋର୍ଟ ଦେଲେ ନାହିଁ। ବାର ବାର ତାଙ୍କ ଘରେ ପତେ ଯାଇକି ବୁଝେଇଲୁ।
ହଁ, ମିଶିକରି।
ମିଶିକରି ଥିବୁ ସାର୍, କିନ୍ତୁ ରାଲି ଫାଲି ଆମେ ଯିବୁ ନାହିଁ। ଏଇଟା ଗୋଟେ ଆମେ ସରକାରକୁ କେବେ ବି ବିରୋଧ କରୁଛୁ। ଏଇଟା ଗୋଟେ ସେମାନେ ତ ସରକାର ଜିନିଷ ଏକା ଖାଇକି
ସେମାନେ ଆମକେ ଅଲଗା କଲେ, ସେମାନେ ଆମକେ ମିଶେଇ ଆସିଛନ୍ତି, ଜାଣିଛୁ?
ସାର୍, ସେମାନେ ଆମକେ ଫୋନ କଲେ।
ବିଶ୍ୱାସରେ ବିଷ ଦେଇଦେଲେ ନା ସାର୍, ଆମେ ପୁରା ମରି ସାରିଲୁ ନା। ଆଉ କେନ୍ ବିଶ୍ୱାସ କରିବୁ?
ଗାଁ ମଣିଷ ଏକା ବିଷ ଦେଇଦେଲେ ପ୍ରଭୁ ବୋଲେ ଆରେ କାକା
ଯାହାକୁ ଆମେ ଠାକୁର ବୋଲି ପୂଜା କରୁଥିଲୁ, ହାତ ଯୋଡ଼ିଲୁ, ସେମାନେ ଆମକେ ଚପଲରେ ସେକିଲେ, ଚପଲରେ ବିଚ ରାସ୍ତାରେ, ବିଚ ରାସ୍ତାରେ ଚପଲରେ ସେକୁଛନ୍ତି ସେମାନେ।
ଗୋଟେ କଥା ସାର୍, ମୋର ଭାଇକୁ ଭୋଟ କରିଥିଲି, ମୋର ଫ୍ୟାମିଲିକୁ ଏଡ଼େଇ ଦେଇକି ସାଥ ଦେଇଥିଲି ଆର୍ ଏବେ ବି ଅଛେ। ଏବେ ବି ଯଦି ନିୟମରେ ଚାଲବେ ବୋଲେ।
ଯଦି ଆପଣମାନେ ଆମେ ମିଶେଇବା ପାଇଁ ଚାହିଁଲୁ, ଯଦି ଗୋଟେ ଗାଁ ଲୋକ ଯଦି ମିଶିକି ପାରିବେ ନାହିଁ ବୋଲେ ଆମେ ସେଟା କୌଣସି ମୁଁ କ'ଣ ଭଗବାନ ଆସିଲେ ବି, ଆପଣଙ୍କ ସ୍ୱୟଂ ଠାକୁରାଣୀ ମା ଆସିଲେ ବି ଆପଣଙ୍କୁ ମିଶେଇ ପାରିବେ। ଯଦି ଆପଣ ଚାହିଁବେ ନାହିଁ ଯଦି ମିଶିକି ରହିବା ପାଇଁ, ମୁଁ କ'ଣ ଭଗବାନ ଆସିଲେ ବି କରିପାରିବେ ନାହିଁ। ଆମେ ଚାହୁଁଛୁ ଆପଣମାନେ ମିଶିକି ରୁହନ୍ତୁ, ହେଲା। ସେମାନେ ତ କହୁଛନ୍ତି ଆପଣମାନଙ୍କ ସହିତ ମିଶିକି ରହିବେ।
ଆମେ କେମିତି ମିଶେଇବୁ? ଆମେ ସେଇଠି ଆମେ କେମିତି କରି ମିଶେଇବୁ?
ବି ତ ଯିବେ ନା, ଆମର ସପୋର୍ଟ ଦେବେ ବୋଲେ ଆମର ସପୋର୍ଟ।
ଏବେ କୋଉ ଅସୁବିଧାଟା ହେଲା ଯାଇପାରିବେ ନାହିଁ। ଆମର ସଂଗ୍ରାମୀ ଭାଇମାନେ ସାଙ୍ଗରେ ଧରି କରି ତାଙ୍କର ପାଖେ ଯାଇଥିଲୁ। ସେତେବେଳେ କହିଲେ, ତମେ ବମ୍ବେରୁ ଆସ, ଦିଲ୍ଲୀରୁ ଆସ, ଯେତେ ମିଶେଇବାକୁ ଚାହିଁଲେ ବି ଆମେ ମିଶି ପାରିବୁ ନାହିଁ ବୋଲି ସେ ନିଜେ କହିଲେ।
ମୁଁ କହିଥିଲି ସାର୍, ଗାଁର ସମାଧାନ ହିଁ ସମାଧାନ।
ନାଇଁ ସାର୍, ସେ କହିଛନ୍ତି, ଆମେ କହୁଛୁ ମିଶି ପାରିବୁ ନାହିଁ।
ନାଇଁ, ଆମେ ମିଶିବୁ ନାହିଁ, ଆମେ ମିଶିବୁ ନାହିଁ।
ବିଶ୍ୱାସରେ ବିଷ ଦେଇଥିବା ମଣିଷକୁ ଆଉ କେବେ ବିଶ୍ୱାସ।
ଆଉ ପାଣି ଭାଙ୍ଗଲା କଥା ଯଦି କହୁଛନ୍ତି ବୋଲେ ସାର୍, ଏ ପାହାଡ଼ ଯୋଉ ପାହାଡ଼ ଅଛି ବୋଲି ଏକା ସେ ପାଣିଟା ବାହାରୁଛି। ଏ ପାହାଡ଼ ଯଦି ନାହିଁ, ପାଣି ବାହାରିବ ନାହିଁ।
ଏ ଶୁଣ ୟାର, ଶୁଣ, କହିଦଉଛି ଶୁଣ। ଏ ବାବୁ,
ଚୁପ୍ ରୁହ।
ଏ ଗାଁରେ ଯେକୌଣସି ଅସୁବିଧା ହେବ କି ମର୍ଡର ହେବ ବୋଲେ ସେମାନଙ୍କୁ ଏକା ଦାୟୀ ଦେବେ। ଗାଁକୁ ନାଇଁ, ସେମାନଙ୍କୁ ଏକା ଦାୟୀ ଦେବେ। ଏ କଥା ସଫା।
ତାଙ୍କର ପାଖେ ପୋଲିସ ଅଛି, ପ୍ରଶାସନ ଅଛି, ସବୁ କିଛି ଅଛି। ଆମକୁ ସେମାନେ କହୁଛନ୍ତି ପୋଲିସ ପ୍ରଶାସନ।
ପୋଲିସ ପ୍ରଶାସନ ସମସ୍ତଙ୍କର। ଏ ମା ଶୁଣ, ଏ ମା ଶୁଣ, ମୋ କଥା ଶୁଣ।
ତମେ ଆସିଲ ଥାନାକୁ, ତମେ ଥାନାକୁ ଆସ, ଆମେ ନ ଆସିଲେ ପଚାରିବ ଆମକୁ। ତମେ ଆସ, ଆମ ପ୍ରଶାସନ ଆସିଲେ କହିବ। ତମେ ଫାଲତୁ କଥା କୁହନି, ଶୁଣ। ନାଇଁ ନାଇଁ, ଫାଲତୁ କଥା କୁହନି। ତମେ ଗୋଟେ କଥା କହିଦଉଛି, ତମେ ମିଶ ନ ମିଶ ଆମର କିଛି କହିବାର ନାହିଁ। ପାଣି କାଟିବାର ଅଧିକାର ତମର ନାହିଁ। ଯଦି ତମେ ପାଣି କାଟିବ, ତାହେଲେ ଆମେ ଯାହା ଲିଗାଲ ହେବା କଥା କରିବୁ। ଆମେ ଯାହା ଲିଗାଲ କରିବା କଥା ଆମେ କରିବୁ।
ହେଇଯାଉ, ସୁପ୍ରିମକୋର୍ଟ ଯାଉ।
ହଁ, ଠିକ ଅଛି, ଠିକ ଅଛି। ଆମେ କହିଲୁ ତମେ ଲଢୁଛ, ତମ ପାଇଁ, ତମ ଗାଁ ପାଇଁ ଲଢୁଛ, ତମ ପାଣି ପବନ ପାଇଁ ଲଢୁଛ, ଆମର କିଛି ଅଧିକାର ନାହିଁ। ଆମେ କହୁଛୁ ହଁ, ତମେ ଲଢ। ଆମେ କହିବା କଥା ହେଲା ତମେ ଆମ ପାଣି, କାହା ପାଣି ନାହିଁ ଏଇଟା।
କାହା ପାଣି ନାହିଁ ସାର୍, ଆମେ ଜାଣୁଛୁ କାହା ପାଣି ନାହିଁ।
କାହା ପାଣି ନାହିଁ। ହେଲା, କାହା ପାଣି ନାହିଁ।
ଚଳୁଥିବା ପାଣିକୁ କାହିଁକି ବିକ୍ରି କରୁଛନ୍ତି?
ବୁଝିଲା ପରେ କଥା କୁହ ମା, ବୁଝିଲା ପରେ କଥା କୁହ।
ଆମେ ମନା ନ କରୁଛୁ ଏ ପାଣି ପିଅ ନାହିଁ।
ଆମେ ଶୁଣ, ଠିକ କରିଦେବେ ପାଣି ଟାଙ୍କିଟା ଠିକ କରିଦେବେ। ଯଦି କିଛି ହେଲା, ଏଫଆଇଆର ହବ, ଆମେ ଲିଗାଲ ଆକ୍ସନ ନେବୁ।
ଠିକ ଅଛି, ପୋଲିସ ଆମ ସହିତ ପୋଲିସ ଗଲା ବେଳେ କେବେ ଝଗଡ଼ା ନାହିଁ କରିବୁ।
ଆଉ ଗୋଟେ କଥା ସାର୍, ଆପଣ ଗଲା ପରେ ଏମାନେ ବାର ବାର ଝଗଡ଼ା କରୁଛନ୍ତି, ସେଇଟା କଣ ଠିକ କରୁଛନ୍ତି?
କାହିଁ ଝଗଡ଼ା? ନିୟମ ଅନୁସାରେ ତମେ କାମ କରୁନ। ତମେ ଆସ, ଝଗଡ଼ା କଲେ ଆଣିକି ରିପୋର୍ଟ ଦିଅ। ତମେ ଝଗଡ଼ା କଲେ ଆଣିକି ରିପୋର୍ଟ ଦିଅ।
ଝଗଡ଼ା କଲା, ତୁମେ ରିପୋର୍ଟ ଦିଅ, ଯଦି ଆକ୍ସନ ନେଲେ କହିବେ ଆପଣ।
ରିପୋର୍ଟ ଦିଅ। ପାଟି କରନି, ଟିକେ ଶୁଣ। ସେମାନେ ବି ରାଜି ଅଛନ୍ତି ତମ ଅନୁସାରେ କଥା ଶୁଣିବା ପାଇଁ। ସେମାନେ କହୁଛନ୍ତି, ଆରେ ମା, ତମେ ଆସ, ଆଗକୁ ଆସ, କଥା ହବ, ଆସ ଆସ, ଆଗକୁ ଆସ, କଥା ହବ। ଆରେ ଆମର କଣ ତମ ଆଉ କଣ ଲାଗିବ? ଆମେ ତ କହୁଛୁ ସେମାନେ କହିବା କଥା। ଶୁଣ, ଆଉ ଗୋଟେ କଥା ବି ମୁଁ କହୁଛି ଶୁଣ। ସେମାନେ ବି ରାଜି ଅଛନ୍ତି, ଗାଁ ଅନୁସାରେ ଗାଁ ସହିତ ମିଶିବାକୁ ରାଜି ଅଛନ୍ତି।
ଏତେ ଲୋକର ଆଗରେ କହିବେ ସେମାନେ ହଁ ବୋଲିକି।
ମାନେ ଟିକେ ରୁହ, ଟିକେ ରୁହ, ଟିକେ ଶୁଣ ଟିକେ।
ଚୁପ୍ କର, ଚୁପ୍ କର, ଶୁଣ।
ଆଜ୍ଞା, କାଟା କହୁଛନ୍ତି, ଟିକେ ଶୁଣିବା ବି ତ ପଡିବ ନା, ଖାଲି ଆମେ କହିଲେ ହବ କି?
ଆରେ ଶୁଣ, ଆରେ ଶୁଣ, ଶୁଣ, ତମ କଥା ଆମେ ଶୁଣିଲୁ, ଆମ କଥା ଟିକେ ଶୁଣ। ତମ ହେଲା, ଆମେ ତମ ପାଇଁ ଅଛୁ, ତମେ ଆମ ପାଇଁ ଅଛ। ହେଲା, ବିନା ପୋଲିସ ନାହିଁ ଲୋକ ରହିପାରିବେ ନା, ଲୋକ ବିନା ପୋଲିସ ନାହିଁ। ଲୋକ ନଥିଲେ ଆମେ ଆଉ କୁଆଡ଼େ ଯିବୁ? ଆମ କଥା ଶୁଣ। ସେଇ ଲୋକମାନେ ତମ ସାମ୍ନାରେ କହୁଛନ୍ତି, ଆମେ ସେ କାମ କରିବୁନି, ଆମେ ସେଇଟା ଦରକାର ନାହିଁ, ଆମକୁ ଗାଁ ଲୋକ ମିଶି ରହିବା ପାଇଁ ଚାହୁଁଛୁ। କିନ୍ତୁ ଶୁଣ, ସେମାନେ ଶୁଣୁଛ, ଶୁଣ, ମୋ କଥା ଶୁଣ। କିନ୍ତୁ ସେମାନେ କହୁଛନ୍ତି ଆମେ ମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବୁ ନାହିଁ। ମାନେ ସେମାନେ ତମେ ଷ୍ଟ୍ରାଇକ୍ କରିବ, କଣ କରିବ, ସେମାନେ ତମେ କାହାର ବି ତମକୁ ମାନେ ନିଜର ମାନେ କଣ କହିବେ ଇଚ୍ଛା ବିରୁଦ୍ଧରେ କାମ କରିବାକୁ ଅଧିକାର ନାହିଁ। କାହାକୁ ମୁଁ ଜବରଦସ୍ତି କରିବି ନାହିଁ କି ତମେ ଏ କାମ କର ବୋଲି। ସେମାନେ କହୁଛନ୍ତି ସାର୍, ଆମେ କୁଆଡ଼େ ଯିବୁ ନାହିଁ, କିଛି କରିବାର ନାହିଁ, ଆମେ ଗାଁ ଲୋକ ସହିତ ମିଶିକି ରହିବୁ। ବୁଝିପାରିଲ? ତମେ କଣ କହିବାର ଅଛି ତାଙ୍କୁ କହିଦିଅ, ସେମାନେ ବି ଶୁଣିବାକୁ ରାଜି ଅଛନ୍ତି। ଟିକେ ରହ।
ଆରେ ତୁମେ ଶୁଣ ତ।
ହେଲା, ସେମାନେ ତମେ ଯାହା କହିବାର ଅଛି, ତମେ ଯାହା କହିବାର ଅଛି, ତମ ପଡ଼ା ତରଫରୁ ଜଣେ ତମେ ତାଙ୍କୁ କହିଦିଅ ସେ କଥା, ତମର ଅସୁବିଧା କଣ, ସୁବିଧା କଣ। ସେମାନେ ସାମ୍ନାରେ ଅଛନ୍ତି, ସେମାନେ ଯାହା କହିବା କଥା କରିଦିଅ, ତମେ ଯାହା ଇଚ୍ଛା।
ଆମର ଆଗରୁ କିଏ ଲିଡର ଥିଲା, ତାଙ୍କୁ ଟିକେ ଡାକି ଦେଇପାରିବେ?
ଶୁଣ ମା, ଲିଡର କଥା ମୁଁ ତ ତମ ଗାଁରେ କାହିଁ ଜଣେ ଲିଡର ବାହାରିଲେ ବାହାରିବ ତମେ?
ନାଇଁ ବାହାର।
ତମେ ବାହାରିବ କି କହୁନ ମତେ?
ପବିତ୍ର ଭାଇକୁ ଟିକେ ଡାକି ଦିଅ ଆମେ।
ନାଇଁ, ଶୁଣ, ମୋ କଥା ଶୁଣ ମା, ତମେ କହିବ ଲିଡର କିଏ ବାହାରିବ କି ତମେ?
ନାଇଁ, ପଚାରବୁ ତାକୁ ଖାଲି, କାହିଁକି ଆମ ସହିତ ଦୂରେଇ ଗଲେ ତାକୁ ପଚାରିବାକୁ ଚାହୁଁଛୁ।
କୋଉଟା ଶୁଣ, ଯୋଉଟା ହେଇଛି ମା, ସେଇଟା ପାଇଁ ମୁଁ କହୁନି, ସମାଧାନ ପାଇଁ ଆସିଛି।
ସମାଧାନ
କଣ ହେଲା, କଣ ହେଲା? ଆରେ ସେଇଟା ଆଗକୁ ହବନି ବୋଲେ ଆଉ କଣ ହେଲା? ସେମାନେ ତ କହୁଛନ୍ତି ଆଗକୁ ହବନି।
ଆମେ ତାଙ୍କ ସହିତ କଥା, ତାଙ୍କ ସହିତ କଥା, ଆମେ ତାଙ୍କ ସହିତ କଥା ହେବା ଲାଗି ଦିଅ।
ରୁହ ରୁହ।
ସମସ୍ତଙ୍କୁ ନମସ୍କାର। ଗୋଟେ କଥା ସାର୍, ମାଇନ୍ସ ଆସିଲା, ମାଇନ୍ସ ସୁରୁ ହେଲା, ସୁରୁ
ଭାଇ ଦେଖ, ଆମକୁ ଖୋଲା କଥା, ଆମକୁ କିଛି କହିବାର ନାହିଁ। ତମ ପଡ଼ା ଲୋକଙ୍କୁ ତମେ କଣ କହୁଛ, ତମ ଉତ୍ତରଟା ଦେଇଦିଅ।
ଆପଣ ଶୁଣନ୍ତୁ ସାର୍, ସେମାନେ ତ ସମସ୍ତେ ନେଇକରି ଛାଡ଼ିଲେ ସାର୍। ମୁଁ ପୋଲିସ ସହିତ ମିଶିବାକୁ ଗଲି। ଆଉ ଯେଉଁଦିନ ସନ୍ଧ୍ୟାରେ 11ଟାରେ ଗଲି, ରାତିରେ ସକାଳେ ପହଞ୍ଚିଗଲି। ସକାଳେ ପହଞ୍ଚିଲା ଭିତରେ ଏମାନେ ହିଁ ସ୍ୱାଗତ କଲେ। ତ ମିଶିକରି ଥିଲୁ। ମିଶିକରି ଥିବା ସତ୍ତ୍ୱେ ବାହାରିଆ କିଏ କିଏ ଆସିକରି କହିଦେଲେ ଯେ ପବିତ୍ର ଯିଏ ତମ ଲିଡର, ସେ କମ୍ପାନୀଠୁ 4 ଲାଖ କି 5 ଲାଖ ଆଣିକରି ଖାଇ ଦେଇଛି ବୋଲି ବାର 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 ଆସିକରି ଏମାନଙ୍କୁ କହିଲେ। ତ ଏମାନଙ୍କ ମନରେ ସନ୍ଦେହ ହେଇଗଲା। ତ ସନ୍ଦେହ ହେଇକରି ମୋ ବିଷୟରେ ଚାରି ପାଞ୍ଚଟା ମିଟିଂ ହେଲା। ଚାରି ପାଞ୍ଚଟା ମିଟିଂ ହେଲା ଭିତରେ ଆମ ଏ ଲୋକାଲରେ ଅଛି, ମୋ ଭାଇ ହାତରେ ମୁଣ୍ଡ ଦେଲି ସାର୍, ମୋ ଭାଇ ମରିଯିବ ମୁଁ ଯଦି ଖାଇଥିବି।
ମୋ ଭଉଣୀର ରାଣ ମୁଁ ଯଦି ଖାଇଥିବି। ସେ କଲା ସତ୍ତ୍ୱେ ବି ଏମାନେ ବିଶ୍ୱାସ କଲେ ନାହିଁ। ଆଉ ମୋତେ ଗୋଟେ ଦିନ ଗୁଡ଼ିରେ ଡାକିକିରି ମାରବାକୁ ହାତ ପାତ କରୁଥିଲେ, ବାଡ଼େଇ ନାହାନ୍ତି, ହାତ ପାତ କରୁଥିଲେ। ହଁ, ମାରି ନାହିଁ, ମାନେ ରେଜ୍ ହେଇଯାଇଥିଲେ ଏଇଠି। ଆରେ ମାରବାକୁ ବି ଧରାଧରି କରିଦେଲେ।
ରୁହ ରୁହ, ତମ ଦିଆହବ, ସୁଯୋଗ ଦିଆହବ, ତମେ କହିବ, ରୁହ।
ତ ଏମିତି ହେଲା ଭିତରେ ମିଟିଂରେ କହିଲେ ତୁ ବି ଯା ବୋଲି। ବାର ବାର ଟର୍ଚର ହେଲା, ବାର ବାର ଟର୍ଚର ହେଲା। ସମସ୍ତେ ବସିକରି ରେଜୁଲେସନ୍ ବି ଲିଖିଛୁ ସାର୍, ଯେ ଯାହା ଇଚ୍ଛା ସତ୍ତ୍ୱେ ଯାହା କରୁ, ଆମର କୌଣସି ଆପତ୍ତି ନାହିଁ ବୋଲିକରି। ସେ ରେଜୁଲେସନ୍ ବର୍ତ୍ତମାନ ବି ମୋ ପାଖରେ ଅଛି। ସେଇ ଆପ୍ଲିକେସନରେ ମା ଭାଇମାନଙ୍କର ସମସ୍ତଙ୍କର ସିଗ୍ନେଚର ବି ଅଛି, ବର୍ତ୍ତମାନ ବି ମୋର ପାଖରେ ଅଛି। ମୁଁ ଆପଣଙ୍କ ପାଖରେ
ଆପଣ ଆମର ବିରୁଦ୍ଧରେ ଆମର ଲଢ଼େଇ କରିଥିଲେ।
ରୁହ ରୁହ ରୁହ, ଇଏ କହୁଛନ୍ତି।
ପାଇଁ ତମେ କଣ କହିବା ପାଇଁ ଚାହୁଁଛ? ତମ ପଡ଼ା ତରଫରୁ ତମେ କହିଦିଅ।
ବିଲକୁଲ, ଆମ ପଡ଼ା ତରଫରୁ ଏତିକି କୁହାହେଉଛି, ଏମାନଙ୍କ ସହିତ ମିଶିକରି ରହିବେ ସାର୍, ମିଶିକରି ରହିବେ। ବାକି ଏମାନେ ଆମ ଭାଇମାନେ ଯୋଉ ଜଙ୍ଗଲ ଜମି ପାଇଁ ନଥିଲା ଲଢ଼େଇ କରୁଛନ୍ତି, ତ ସରକାର ବିରୋଧରେ ଏମାନେ ଯାଇପାରିବେ ନାହିଁ।
ଭୁଲ କରୁଛନ୍ତି ସାର୍, କେନେ
ସେତେବେଳେ ତ ସରକାର ବିରୋଧରେ ଯାଉଥିଲ ଭାଇନା, ଏବେ କାଇଁ ହେଲା ଯେ ସରକାର ବିରୋଧରେ
ନାଇଁ ଯାଇପାରନ୍ ବୋଲେ ଆପଣ କହୁଛନ୍ତି।
ସେଟା ବି କହିଦେବି।
ସେ ସନ୍ଦେହ କଥା କହିଲ ଭାଇ, ସେ ସନ୍ଦେହ ହେବା କାରଣ କାଣା? କମ୍ପାନୀ ଆସିଲା, ଆମକୁ କହିବାକୁ ତମେ ସୁଯୋଗ ଦେଲ ନାହିଁ ଏକ। ଆଉ ତାପରେ ସେଇଠି ଆସିଲା, ଆମକେ କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମନା କଲ। ତାପରେ ପଞ୍ଚାୟତରେ ଆସିଲା, ତଥାପି ବି କୌଣସି ଜବାବ ଦିଅ ନାହିଁ ବୋଲି କହିଲ। ତିନି।
ମୁଇଁ କହିନାହିଁ।
ତାପରେ ହଁ, ତମେ ନିଜେ କହିଲ, ତମେ ନିଜେ କହିଲ, ତମେ
କମ୍ପାନୀ ନାଇଁ କମ୍ପାନୀ
ନାଇଁ।
ହଁ, ଶୁଣନ୍ତୁ ସାର୍।
ସବୁ
ହଁ, ସରକାର ବିରୋଧରେ ଯିବେ ନାହିଁ ସାର୍, ଏମାନେ ଏମାନଙ୍କ ସହିତ ମିଶିକରି ଥିବେ, ମିଶିକରି ଥିବେ, ସରକାର ବିରୋଧରେ
ମାନି ଛାଡ଼ିଦେବ ବୋଲେ କାହିଁ ଯେ ମନା କଲ ଆମକେ? ତ ଲଢି ନାଇଁ ପାରୁନେ ବୋଲେ କାହିଁ ଯେ କହିଲ?
କମ୍ପାନୀ ବିରୋଧ ସରକାରର ବିରୋଧକୁ ଯାଅ, ତମକୁ ଆମେ ଟିକେ ବି ବାଧା ଦେବୁ ନାହିଁ। ବାକି ଆମ ସାହିର ଲୋକ ସରକାରକୁ ଟିକେ ବି ବିରୋଧ କରିପାରିବେ ନାହିଁ ସାର୍। ଏମାନଙ୍କ ସହିତ ମିଶି କରିଥିବେ, ଏମାନଙ୍କ ସହିତ ରାଲି ଫାଲି କରିପାରିବେ ନାହିଁ।
ଏ ପବିତ୍ର କହିଥିଲା, ଏ କଲା ଦାଗରେ ଟିକେ କଲା ଚିହ୍ନ କରିବୁ ନାହିଁ ବୋଲି କହିଥିଲା। ହେଲେ ସେ ପବିତ୍ର କାହିଁ ଯେ କଲା ଦାଗ ହେଲା? ନାଇଁ ସାର୍, ସେ ନିଜେ କହିଥିଲା ଚପଲର ମାର ଦିଅ ବୋଲି। ତାର ପ୍ରଶ୍ନର ଉତ୍ତର ଆମେ।